ନବରଙ୍ଗପୁର ଜିଲ୍ଲା ହେଉଛି ମକା ଉତ୍ପାଦନରେ ସାରା ଏସିଆ ମହାଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରିଛି। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା ହେଇଛି। ମକା ଉତ୍ପାଦନକୁ ଲକ୍ଷ୍ୟ ରଖି ଧର୍ମେନ୍ଦ୍ର ପ୍ରଧାନଜୀ ସେ ଏଠି ମକାରୁ ଇଥନାଲ କେମିତି ବାହାରିବ, ଇଥନାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସେ 500 କୋଟି ଟଙ୍କା ବିନିଯୋଗରେ ଇଥନାଲ ପ୍ଲାଣ୍ଟ HPCL କରିଥାନ୍ତା। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଇଥନାଲ ପ୍ଲାଣ୍ଟ ପାଇଁ ଜମି ଯୋଗାଇ ଦେଇନାହାନ୍ତି। ଏଠି ବର୍ତ୍ତମାନ ସୁଦ୍ଧା ଯେଉଁ 60 ଏକର ଜାଗା ଆବଶ୍ୟକ ଥିଲା, ସେମାନେ 60 ଏକର ଜାଗା ଚିହ୍ନଟ କରିପାରିଲେ ନାହିଁ, ଯାହାଫଳରେ ହେଇପାରିଲା ନାହିଁ। କିନ୍ତୁ ଉମରକୋଟରେ ମକା ଉତ୍ପାଦନକୁ ଲକ୍ଷ୍ୟ ରଖି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳକୁ ଇଥନାଲ ପ୍ଲାଣ୍ଟ ଉମରକୋଟରେ ପ୍ରତିଷ୍ଠା କରିବା ପାଇଁ ସେ ଘୋଷଣା କରିଥିଲେ ଏବଂ ଏହାକୁ ମଞ୍ଜୁର ବି ଦେଇଥିଲେ। State level single window clearance authority ବି ଆକୁ ମଞ୍ଜୁର ଦେଇଛନ୍ତି। ଏ କଥାକୁ ମୁଁ 13/7/2022ରେ ବିଧାନସଭାରେ ବି କୋଶ୍ଚିନ୍ କରିଥିଲି କି ଇଥନାଲ ପ୍ଲାଣ୍ଟ ପାଇଁ ଜାଗା ଯୋଗାଇ ଦିଆଯାଉ, ଯେହେତୁ ନବରଙ୍ଗପୁର ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା ଭାବରେ ରହିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟ, ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ନୁହନ୍ତି କି ଆଜି ପର୍ଯ୍ୟନ୍ତ ଇଥନାଲ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଲେ ନାହିଁ। ତା ପରିବର୍ତ୍ତେ ଆଜି କୋଷାଗୁମୁଡ଼ାର ବାମନିଠାରେ ଆଉ ଗୋଟିଏ ଇଥନାଲ ପ୍ଲାଣ୍ଟ କେଉଁ ଇଏରେ କରିବାକୁ ଯାଉଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ ଇଥନାଲ ପ୍ଲାଣ୍ଟ ଆଜି ଏତେ ବର୍ଷ ହେଲାଣି ହେବା ହୋଇପାରୁନାହିଁ, କିନ୍ତୁ ଆଜି ଆଉ ଗୋଟିଏ ଇଥନାଲ ପ୍ଲାଣ୍ଟ ଇଏ କେବଳ ନିର୍ବାଚନକୁ ଦେଖି କରାହେଉଛି ନା ପ୍ରକୃତରେ ନବରଙ୍ଗପୁର ଜିଲ୍ଲାରେ କରାହେବ, ଇଏ ଗୋଟେ ପ୍ରଶ୍ନ ଆମ ଭିତରେ ରହିଛି। ତତ୍ସହିତ ଆଜି ଲ୍ୟାଣ୍ଡ ସେଟଲମେଣ୍ଟର କଥା, ଏ କଥାକୁ ବି ମୁଁ 25/7/2019ରେ ଉପସ୍ଥାପନ କରିଥିଲି। ଉମରକୋଟ ଓ ରାଇଘର ତହସିଲରେ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ସେଟଲମେଣ୍ଟ ହେଇନାହିଁ, ଯାହାଫଳରେ ଏ ଅଞ୍ଚଳର ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନଥିପତ୍ର ସବୁ ଚିରି ଯାଇଛି, ଲୋକଙ୍କର କାମ ହେଇପାରୁନାହିଁ, ଜମିଜମା ବିବାଦ ଚାଲିଛି। ଏତେ ବର୍ଷ ଶାସନ କଲା ପରେ ବି ଲ୍ୟାଣ୍ଡ ସେଟଲମେଣ୍ଟ ହେଇପାରିଲା ନାହିଁ, ଯେଉଁଟାକି 1941 42 ମସିହାର ସର୍ଭେ ହେଇ 55ରେ ପଟ୍ଟା ବଣ୍ଟନ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏ କଥାକୁ ବି ଯଦି ଆଗାମୀ ଦିନରେ ସରକାର ନ କରନ୍ତି, ତତ୍ ସହିତ ଏଠିକାର ଯେଉଁ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ବାରମ୍ବାର ଅଞ୍ଚଳବାସୀଙ୍କ ତରଫରୁ ବି ଡିମାଣ୍ଡ ହେଇଛି। ଆମେ ବି ଅନଶନରେ ବସିଛୁ, ଧାରଣାରେ ବସିଛୁ, ମୁଁ ଫଲୋଅପ୍ ବି କରିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ବି ଏଠି ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା ହେଇପାରିଲା ନାହିଁ। ଯଦି ସରକାର ଏସବୁ ବିଷୟରେ ଯଦି ଧ୍ୟାନ ଦେବେ ନାହିଁ ଆଉ ଅତି ଶୀଘ୍ର ଯଦି ଏସବୁ କାର୍ଯ୍ୟକୁ କରିବେ ନାହିଁ, ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇ ଲୋକଙ୍କ ପାଖକୁ ଯିବ। ଏ ଅଞ୍ଚଳର ହକ୍ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଆନ୍ଦୋଳନ କରିବ।